ନମସ୍କାର, ଆର୍ଜେଡିଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେଲା 903 ଗାଡ଼ି। ଚଳିତ ସାଧାରଣ ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀ ରାୟଗଡ଼ା, ବିଷମକଟକ ଓ ଗୁଣପୁରରେ ସୋମବାର ମତଦାନ ହେବ। ଏହି ମତଦାନକୁ ସଫଳ କରିବା ସହିତ 100% ମତଦାନ କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନୋଟି ବିଧାନସଭା ଆସନରେ ପ୍ରତ୍ୟେକ ବୁଥରେ କିଭଳି ସୁରୁଖୁରୁରେ ମତଦାନ ଅନୁଷ୍ଠିତ ହେବ, ସେଥିପ୍ରତି ବ୍ୟାପକ ପ୍ରସ୍ତୁତି ହୋଇଛି। ମତଦାନ ପ୍ରକ୍ରିୟା ପାଇଁ ବସ୍, ଟ୍ରକ୍ ଏବଂ ଚାରି ଚକିଆ ଓ ଦୁଇ ଚକିଆ ଯାନବାହନ ସମସ୍ତ ବ୍ୟବସ୍ଥା ସରିଛି। ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀଙ୍କ ନେତୃତ୍ୱରେ ସମସ୍ତ ବୁଥ୍ ପାଇଁ ମୋଟ 903ଟି ବିଭିନ୍ନ ପ୍ରକାରର ଗାଡ଼ିଗୁଡ଼ିକର ବ୍ୟବସ୍ଥା କରାଯାଇଛି। ରାୟଗଡ଼ାସ୍ଥିତ ଜିସିଡି ପଡ଼ିଆଠାରେ ସମସ୍ତ ଗାଡ଼ିଗୁଡ଼ିକର ମାଲିକ ଓ ଚାଳକ ଆସି ରିପୋର୍ଟିଂ କରିଛନ୍ତି। ସମସ୍ତ ଗାଡ଼ି ରିପୋର୍ଟିଂ କରିବା ପରେ ସେଗୁଡ଼ିକୁ ସମ୍ପୃକ୍ତ ରିଟର୍ଣ୍ଣିଂ ଅଫିସରଙ୍କ ନିକଟକୁ ପଠାଇ ଦିଆଯାଇଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବୁଥ୍ ଓ ଅନ୍ୟାନ୍ୟ ପୋଲିଂ ବ୍ୟବସ୍ଥା ପାଇଁ 93ଟି ବସ୍ ଏବଂ 125ଟି ବୋଲେରୋ ଗାଡ଼ି ନିୟୋଜିତ କରାଯାଇଛି। ସେହିଭଳି ବିଷମକଟକ ପାଇଁ 98ଟି ବସ୍ ଓ 60ଟି ବୋଲେରୋ ଗାଡ଼ି ଏବଂ ଗୁଣପୁର ପାଇଁ 106ଟି ବସ୍ ଓ 113ଟି ବୋଲେରୋ ଗାଡ଼ି ନିୟୋଜିତ ହୋଇଥିବା ପରିବହନ ଅଧିକାରୀ ଶିବ ଚୌଧୁରୀ ସୂଚନା ଦେଇଛନ୍ତି। ସେହିଭଳି ମତଦାନ ପ୍ରକ୍ରିୟାକୁ ସୁରକ୍ଷିତ ଓ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ 55ଟି ବସ୍, 15ଟି ଟ୍ରକ୍, 155ଟି ବୋଲେରୋ ଏବଂ 80ଟି ମୋଟର ସାଇକେଲ ନିୟୋଜିତ କରାଯାଇଛି।
ଗ୍ରାଉଣ୍ଡକୁ ଆସିଥିବା ଗାଡ଼ି ଗୁଡ଼ାକ ଆର ବିଷମକଟକ ରିଟର୍ଣ୍ଣିଂ ଅଫିସର ବିଷମକଟକ ଯିଏ ଅଛନ୍ତି, ତାଙ୍କର ଆବଶ୍ୟକତା ଅନୁଯାୟୀ ଏଠାରେ ଗାଡ଼ି ଗୁଡ଼ାକ ଆସିକି ପହଞ୍ଚିଛନ୍ତି। ସେଇମାନେ ସବୁ ଡ୍ୟୁଟିରେ ଯିବା ପାଇଁ ବିଭିନ୍ନ ପ୍ରକାର ଅଫିସିଆଲ କାର୍ଯ୍ୟକ୍ରମ କରାଯାଉଛି। ଏଇଭଳିଆ ପ୍ରାୟ 158 ଗାଡ଼ି, 161 ଗାଡ଼ି ରିକ୍ୱିଜିସନ୍ କରାହେଇଛି ତାଙ୍କ ପାଇଁ। ତା ମଧ୍ୟରୁ ତିନିଟି 8-10ଟି ଗାଡ଼ି ଡ୍ୟୁଟିରେ ଲାଗିଗଲାଣି। ଆଉ ବଳକା ଗାଡ଼ି ତାକୁ ଡ୍ୟୁଟି ବଟାଯାଉଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ବୁଥକୁ ପଠାଇବା ବ୍ୟବସ୍ଥା ହେଇପାରେ କିମ୍ବା ସକାଳ ସୁଦ୍ଧା ସେମାନେ ବୁଥରେ ଯାଇ ପହଞ୍ଚିବେ।